ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 10 ଜାନୁଆରୀ 2023 ମଙ୍ଗଳବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜି ସକାଳର କ'ଣ ସବୁ ଟପ୍ ଖବର ରହିଛି। ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ, ଅଫିସିଆଲ ୱେବସାଇଟରେ ଦେଖିପାରିବେ ରେଜଲ୍ଟ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷା ଓଟିଇଟି, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଫଳ ପ୍ରକାଶ ପାଇଛି। 2022ରେ ଓଟିଇଟି ପାଇଁ ହୋଇଥିବା ପ୍ରଥମ ପର୍ଯ୍ୟାୟ ପରୀକ୍ଷାର ଫଳ ପରୀକ୍ଷାର୍ଥୀମାନେ ଏବେ ଦେଖିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଅଫିସିଆଲ ୱେବସାଇଟ୍ bseodisha.ac.inରେ ଲଗ୍ ଇନ୍ କରି ପରୀକ୍ଷାର୍ଥୀମାନେ ତାଙ୍କର ରିଜଲ୍ଟ ଜାଣିପାରିବେ ବୋଲି ସୂଚନା ରହିଛି। ମେକ୍ସିକୋରୁ ଗୋଆ ଆସୁଥିବା ବିମାନରେ ବୋମା ଆତଙ୍କ, ଜାମନଗରରେ ଜରୁରୀ ଅବତରଣ। ମେକ୍ସିକୋରୁ ଗୋଆ ଆସୁଥିବା ବିମାନରେ ବୋମା ଆତଙ୍କ। ଗୁଜୁରାଟ ଜାମନଗରରେ ଜରୁରୀ ଅବତରଣ କରିଛି। ଏୟାରପୋର୍ଟରେ ହାଇ ଆଲର୍ଟ, ବମ୍ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ମେକ୍ସିକୋରୁ ଗୋଆ ଆସୁଥିବା ଏକ ଆନ୍ତର୍ଜାତୀୟ ବିମାନରେ ବୋମା ଆତଙ୍କ। ବୋମା ସୂଚନା ମିଳିବା ପରେ ବିମାନଟି ଗୁଜୁରାଟର ଜାମନଗର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ବିମାନଟି ଅବତରଣ କରିବା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ସ୍ଥାନୀୟ ପୋଲିସ ପ୍ରଶାସନ ବମ୍ ସ୍କ୍ୱାଡ୍ ସହ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ହାଇ ଆଲର୍ଟ ଜାରି କରାଯିବା ସହ ବିମାନ ବନ୍ଦରର ସମସ୍ତ ଅପରେସନ ବନ୍ଦ କରାଯାଇଛି। ବୋମା ନିଷ୍କ୍ରିୟକାରୀ ଟିମ୍ ବିମାନର ତନଖି ଜାରି ରଖିଥିବା ବେଳେ ବୋମା ଥିବା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। 125 କୋଟିର ସୁଧ ରିହାତି ଫେରସ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହୁରି ସୁଦୃଢ଼ ହେଲା ମିଶନ ଶକ୍ତି। ମିଶନ ଶକ୍ତି ମା'ମାନଙ୍କ ବିକାଶ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜିଙ୍କୁ ଫେରାଇଲେ ଋଣର ସୁଧ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ସ୍ଲୋଗାନ ନୁହେଁ, ବରଂ ଜୀବନଧାରା ପାଲଟିଛି। ମା'ମାନଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ। ଓଡ଼ିଶାର ରୂପାନ୍ତରଣରେ ସେମାନଙ୍କର ବଡ଼ ଭୂମିକା ରହିଛି ବୋଲି ସେ ସୂଚନା ଦେଇଛନ୍ତି। ଆଉ 29ଟି ନୂଆ ଥାନା ଖୋଲିଲା ରାଜ୍ୟରେ। ରାଜ୍ୟରେ ଆଜି ଆଉ 29ଟି ନୂଆ ଥାନା କାର୍ଯ୍ୟକ୍ଷମ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 21ଟି ଜିଲ୍ଲାରେ 29ଟି ନୂଆ ଥାନାର ଆଜି ଲୋକାର୍ପଣ କରିଛନ୍ତି। ଏହି ନୂଆ ଥାନା ସହ ରାଜ୍ୟରେ ମୋଟ ଥାନା ସଂଖ୍ୟା 708କୁ ବୃଦ୍ଧି ପାଇଛି। ଏଥିରେ ମେରାଇନ୍ ଓ ଏନର୍ଜି ଥାନା ମଧ୍ୟ ସାମିଲ ରହିଛି ବୋଲି ଖବର ରହିଛି। ବିଜୁବାବୁଙ୍କ ଡାକୋଟା ବିମାନ କୋଲକାତାରୁ ଓଡ଼ିଶା ଆଣିବା ପ୍ରକ୍ରିୟା ଆରମ୍ଭ, ଅଲଗା କରାଯାଉଛି ବିଭିନ୍ନ ଅଂଶ। ଶେଷରେ ବିଜୁବାବୁଙ୍କ ଡାକୋଟା ବିମାନ କୋଲକାତାରୁ ଭୁବନେଶ୍ୱର ଆସିବ। ଆଜି କୋଲକାତା ନେତାଜୀ ସୁଭାଷ ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ବିମାନର ବିଭିନ୍ନ ଅଂଶକୁ ଅଲଗା କରାଯାଉଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଡାକୋଟା ବିମାନର ଦୁଇଟି ଡେଣା ଖୋଲା ସରିଛି। ଆସନ୍ତା ସପ୍ତାହ ସୁଦ୍ଧା ଏହି ବିମାନର ବିଭିନ୍ନ ଅଂଶକୁ ଅଲଗା କରାଯିବା ପରେ ଓଡ଼ିଶା ଅଣାଯିବ ବୋଲି ଖବର ରହିଛି। ପାକିସ୍ତାନରେ ଆକାଶ ଛୁଆଁ ଅଟା ଦର। ପାକିସ୍ତାନର ଆର୍ଥିକ ସଙ୍କଟ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 25 ପ୍ରତିଶତରେ ପହଞ୍ଚିଛି। ଦରଦାମ ବୃଦ୍ଧି ହେତୁ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଅଟା ଅଭାବ ଯୋଗୁଁ ଦେଶରେ ହଇଚଇ ସୃଷ୍ଟି ହୋଇଛି। ସବସିଡିଯୁକ୍ତ ଅଟାର ଷ୍ଟକ୍ ବଜାରରେ ଶେଷ ହେବା ଯୋଗୁଁ ସରକାର ଦେଶର ବିଭିନ୍ନ ସ୍ଥାନରେ ଜନସାଧାରଣମାନଙ୍କୁ କମ୍ ମୂଲ୍ୟରେ ଅଟା ପ୍ୟାକେଟ୍ ଯୋଗାଉଛନ୍ତି। ସବସିଡିଯୁକ୍ତ ଅଟା ଶସ୍ତାରେ ମିଳୁଥିବାରୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏଥିରେ 4 ଜଣ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ସିନ୍ଧ ଅଞ୍ଚଳରେ ଅଟାର ଚାହିଦା ଅଧିକ ଥିବା ବେଳେ ଏହାର ଯୋଗାଣ ବହୁତ କମ୍ ରହିଛି। ସିନ୍ଧ ଏବଂ କରାଚିରେ ଅଟାର ଦାମ 1 କିଲୋଗ୍ରାମ ପିଛା 140ରୁ 160 ଟଙ୍କା ରହିଛି। ସବସିଡି ଅଟା 1 କିଲୋଗ୍ରାମ ପିଛା 65 ଟଙ୍କାରେ ବିକ୍ରି ହେଉଛି। ଆର୍ଥିକ ସ୍ଥିତି ଏତେ ଗମ୍ଭୀର ପଡ଼ିଛି ଯେ ଲୋକମାନେ 5 କିଲୋ ଅଟା ବ୍ୟାଗ୍ ପାଇଁ ନିଜ ନିଜ ଭିତରେ ଲଢ଼ୁଛନ୍ତି। 50 ଯାତ୍ରୀଙ୍କୁ ଛାଡ଼ି ଉଡ଼ାଣ ଭରିଲା ବିମାନ, ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ କଲେ ଅଭିଯୋଗ। 50 ଯାତ୍ରୀଙ୍କୁ ଛାଡ଼ି ଉଡ଼ାଣ ଭରିଥିବା ବିମାନ ଗୋ ଫାଷ୍ଟର ଏକ ବିମାନ ଆଜି ସକାଳେ ଉଡ଼ାଣ ଭରିଥିଲା। ବଡ଼ କଥା ହେଉଛି ଯେ ବିମାନଟି ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପୁରା 50 ଯାତ୍ରୀଙ୍କୁ ଛାଡ଼ି ଉଡ଼ାଣ ଭରିଥିଲା, ଯାହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଅଭିଯୋଗ କରିଥିଲେ ଏବଂ ବିମାନ କମ୍ପାନୀର ଅବହେଳାକୁ ନେଇ ଟ୍ୱିଟ୍ କରିଛନ୍ତି। ସୂଚନା ଅନୁଯାୟୀ, ଗୋ ଫାଷ୍ଟର G8116 ବିମାନ ସକାଳ ପ୍ରାୟ 6ଟା 30ରେ ବେଙ୍ଗାଲୁରୁରୁ ଦିଲ୍ଲୀ ପାଇଁ ଉଡ଼ାଣ ଭରିଥିଲା। କିନ୍ତୁ ବିମାନ 50ରୁ ଅଧିକ ଯାତ୍ରୀଙ୍କୁ ବିମାନ ବନ୍ଦରରେ ହିଁ ଛାଡ଼ି ଉଡ଼ାଣ ଭରିଥିଲା, ଯାହାକୁ ନେଇ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟାଳୟକୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ତେବେ ଗୋ ଫାଷ୍ଟ ଏୟାରଲାଇନ୍ସ କିଛି ଟ୍ୱିଟର ଉତ୍ତର ଦେଇ ୟୁଜର୍ସଙ୍କୁ ନିଜ ନ୍ୟୁ ଡିଟେଲ୍ସ ସେୟାର କରିବାକୁ କହିଛି। ବିମାନ କମ୍ପାନୀ ଟ୍ୱିଟ୍ କରି ଏହି ଅସୁବିଧା ପାଇଁ ଦୁଃଖ ପ୍ରକାଶ କରିଥିବା ସୂଚନା ରହିଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ 2 ଦିନିଆ ଜୟପୁର ଗସ୍ତ। ଆଗାମୀ ନିର୍ବାଚନ ପରେ ବିଜେପି ଓଡ଼ିଶାରେ ଶାସନ କରିବ। ଆଗାମୀ ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ଦଳ ଶାସନ କରିବ, ଏହାକୁ କେହି ରୋକିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଗତକାଲି 2 ଦିନିଆ ସାଙ୍ଗଠନିକ ଗସ୍ତରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ନିଜର ହେଲିକପ୍ଟରରେ ଜୟପୁର ବିମାନ ବନ୍ଦରରେ ଦିନ 12:30ରେ ପହଞ୍ଚିଥିଲେ। ତାଙ୍କୁ ବିମାନ ବନ୍ଦରରେ ରାଜ୍ୟ ସ୍ଥାୟୀ ପରିଷଦ ସଭ୍ୟ ଗୌତମ ସାମନ୍ତରାୟ, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ପୂର୍ଣ୍ଣିମା ନାୟକ, ସୀମା କରଣ, ରାଧେଶ୍ୟାମ ପରିଡ଼ା, ବିପଦ ଭଞ୍ଜନ ଦାସ ପ୍ରମୁଖ ଶତାଧିକ ଦଳୀୟ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଆଦି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ମୟୂରଭଞ୍ଜ ପୋଲିସ ବିଭାଗରେ ବ୍ୟାପକ ଅଦଳବଦଳ। ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସ ବିଭାଗରେ ବ୍ୟାପକ ଅଦଳବଦଳ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାରିପଦାରେ ଏକ ନୂତନ ଥାନା ପ୍ରତିଷ୍ଠା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଥାନା ଅଧିକାରୀଙ୍କର ବିଭିନ୍ନ ବିଭିନ୍ନ ଥାନାକୁ ବଦଳି ହୋଇଥିବା ବେଳେ ପୋଲିସ କର୍ମଚାରୀଙ୍କ ମଧ୍ୟ ବଦଳି ହୋଇଛି। ସୂଚନା ମୁତାବିକ, ବାରିପଦା ଟାଉନ ଥାନାରେ ଆଇଆଇସି ଭାବେ କାର୍ଯ୍ୟରତ ଥିବା ଇନ୍ସପେକ୍ଟର ବୀରେନ୍ଦ୍ର ସେନାପତିଙ୍କୁ ଭଞ୍ଜପୁର ଥାନା ଆଇଆଇସି ଭାବେ ଅବସ୍ଥାପିତ କରାଯାଇଥିବା ବେଳେ ରାଇରଙ୍ଗପୁର ଟାଉନ ଥାନାର ଆଇଆଇସି ଅଜୟ ସୁନ୍ଦର ବାଗେଙ୍କୁ ବାରିପଦା ଟାଉନ ଥାନା ଆଇଆଇସି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। କୋଟି କୋଟି ଗ୍ରାହକଙ୍କ ପାଇଁ ଖୁସି ଖବର, ନିୟମ ବଦଳାଇଲା ଆରବିଆଇ, ଏଣିକି ଯିବାକୁ ପଡ଼ିବନି ବ୍ରାଞ୍ଚ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବ୍ୟାଙ୍କ ଆକାଉଣ୍ଟକୁ ନେଇ ନିୟମ ପରିବର୍ତ୍ତନ କରିଛି ରିଜର୍ଭ ବ୍ୟାଙ୍କ, ଯାହା ସିଧାସଳଖ କୋଟି କୋଟି ଗ୍ରାହକଙ୍କ ଉପରେ ପ୍ରଭାବ ପକାଇବ। ସମୟ ସମୟରେ ଗ୍ରାହକମାନଙ୍କୁ ଉତ୍ତମ ସୁବିଧା ଯୋଗାଇବା ପାଇଁ ରିଜର୍ଭ ବ୍ୟାଙ୍କ ଦ୍ୱାରା ନୂତନ ନିୟମ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ଆରବିଆଇ ସଞ୍ଚୟ ଖାତା ସହ ଜଡ଼ିତ ନିୟମ ପରିବର୍ତ୍ତନ କରିଛି। ବ୍ୟାଙ୍କ ଶାଖାକୁ ଯିବାର ଆବଶ୍ୟକତା ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ଆକାଉଣ୍ଟଧାରୀ ଯେଉଁମାନେ ସେମାନଙ୍କର ବୈଧ ଦଲିଲ ଦାଖଲ କରିସାରିଛନ୍ତି ଏବଂ ସେମାନଙ୍କ ଠିକଣାରେ କୌଣସି ପରିବର୍ତ୍ତନ ହୋଇନାହିଁ, ତେବେ ଏହିପରି ଗ୍ରାହକଙ୍କୁ ନିଜ କେୱାଇସିକୁ ଅପଡେଟ୍ କରିବା ପାଇଁ ବ୍ରାଞ୍ଚକୁ ଯିବାର କୌଣସି ଆବଶ୍ୟକତା ନାହିଁ। କୋହଳ ହେଲା ଚୀନରେ କୋଭିଡ କଟକଣା, ଖୋଲିଲା ସିଲ୍ ସୀମା, ବନ୍ଦ ହେଲା କ୍ୱାରେଣ୍ଟାଇନ୍। ଚୀନରେ ମାଡ଼ି ଚାଲିଛି କରୋନା। ଦେଶର ଅଧିକାଂଶ ଭାଗରେ ବ୍ୟାପି ସାରିଲାଣି ଓମିକ୍ରନର ନୂଆ ଭାରିଆଣ୍ଟ XBB.0। ଏହା ପ୍ରଜାତି। ଏହା ଭିତରେ ଚୀନ ସରକାର ଜାନୁଆରୀ 8 ତାରିଖରୁ ଦୀର୍ଘ 3 ବର୍ଷ ହେବ ସିଲ୍ ଥିବା ସୀମାକୁ ଖାଲି କରିଦେଇଛି। ଏବେ ଦେଶରେ ସଂକ୍ରମଣ ବୃଦ୍ଧିର ଆଶଙ୍କା ମଧ୍ୟ ଅଧିକ ହୋଇଛି। ଜିନପିଙ୍ଗ ସରକାର କେବଳ ସୀମା ସିଲ୍ ଖୋଲି ନାହାନ୍ତି, ବରଂ ଦେଶରେ ପୂର୍ବରୁ ବଳବତ୍ତର ଥିବା କ୍ୱାରେଣ୍ଟାଇନ୍ ନିୟମ, RT-PCR test ମଧ୍ୟ ବନ୍ଦ କରିଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଚୀନ ସରକାର କୋଭିଡ ସଂକ୍ରମଣରେ ମୃତ୍ୟୁ ସଂଖ୍ୟାକୁ ସାର୍ବଜନୀନ ନ କରିବା ପାଇଁ ଡାକ୍ତର ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥର +2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ କରାଯିବ। 2023 ଯୁକ୍ତ 2 ପରୀକ୍ଷା ପରିଚାଳନାରୁ ଅଧିକ କଡ଼ାକଡ଼ି କରାଯିବ। ଓଡ଼ିଶାରେ ପରୀକ୍ଷାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ମେଧାବୀ ପରୀକ୍ଷାର୍ଥୀ ଯେପରି ସଠିକ ମାର୍କ ପାଇବେ, ସେଥିଲାଗି ପ୍ରାଥମିକ ସ୍ତରରୁ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ +2 ପରିଷଦ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେବେ ଚଳିତ ବର୍ଷ ପରୀକ୍ଷାରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଛି। ଗତ ବର୍ଷ ନଭେମ୍ବରରେ ସମସ୍ତ କଲେଜକୁ ଅବଗତ କରାଯାଇଥିବା ବେଳେ ଡିସେମ୍ବର 30 ତାରିଖ ସୁଦ୍ଧା ସିସି କ୍ୟାମେରା ନଥିବା ଶିକ୍ଷାନୁଷ୍ଠାନକୁ ମହଲତ ଦିଆଯାଇଥିଲା। ତେବେ ଡିସେମ୍ବର 31 ପରେ ଜୋନ୍ ୱାରି ହୋଇଥିବା ଯାଞ୍ଚ ରିପୋର୍ଟରେ ରାଜ୍ୟର ଚାରିଟି ଜୋନ୍ରେ 461ଟି କଲେଜରେ ସିସିଟିଭି ନଥିବା ଦର୍ଶାଯାଇଥିଲା। ଏପରି ଅନେକ କେନ୍ଦ୍ରରେ ପୂର୍ବରୁ ଥିବା ସିସିଟିଭି ଅଚଳ ହୋଇଥିବା ଜଣାପଡ଼ିଥିଲା। ତେଣୁ ଜାନୁଆରୀ 13 ତାରିଖ ସୁଦ୍ଧା ସବୁ କଲେଜରେ ସିସିଟିଭି ଇନଷ୍ଟଲ ହେବା ସହ ଜାନୁଆରୀ 25 ତାରିଖ ସୁଦ୍ଧା ଯେପରି ସମସ୍ତ କ୍ୟାମେରା କାର୍ଯ୍ୟକ୍ଷମ ହେବ, ସେଥିଲାଗି +2 ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଖବର ରହିଛି। ଗୁଗୁଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଝଟକା। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଗୁଗୁଲର ଏହି ସେବା। ଆମେରିକୀୟ ଟେକ୍ କମ୍ପାନୀ ଗୁଗୁଲ ଏହାର ଗୋଟିଏ ସେବାକୁ ବନ୍ଦ କରିବାକୁ ଯାଉଛି। ଜାନୁଆରୀ 18, 2023 ପରେ ଗୁଗୁଲ ଷ୍ଟାଡିଆ ବନ୍ଦ ହେବାକୁ ଯାଉଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ସେବା ଅକ୍ଟୋବର 2018ରେ ବନ୍ଦ ବିଟା ସଂସ୍କରଣରେ ଆରମ୍ଭ କରାଯାଇଥିଲା। ନଭେମ୍ବର 2019 ସୁଦ୍ଧା ଏହା ସମସ୍ତଙ୍କ ପାଇଁ ଉପଲବ୍ଧ କରାଯାଇଥିଲା। କିନ୍ତୁ ଗୁଗୁଲ ଏହି ଯୋଜନା ବିଫଳ ହୋଇଛି ଏବଂ କମ୍ପାନୀ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଖବର ରହିଛି। ସାକ୍ଷୀଗୋପାଳ ନିକଟରେ ଜଳିଗଲା ତୀର୍ଥଯାତ୍ରୀଙ୍କ ବସ୍। ସାକ୍ଷୀଗୋପାଳ ମନ୍ଦିର ନିକଟରେ ଏକ ଯାତ୍ରୀବାହୀ ବସ୍ ଆଜି ହୁତୁହୁତୁ ହୋଇ ଜଳିଯାଇଛି। ବସ୍ଟି ଉତ୍ତରପ୍ରଦେଶରୁ ପ୍ରାୟ 50ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ ଗଙ୍ଗାସାଗର ବୁଡ଼କୁ ଆସିଥିଲା। ଉକ୍ତ ତୀର୍ଥଯାତ୍ରୀ ବସ୍ଟି ସାକ୍ଷୀଗୋପାଳ ମନ୍ଦିର ନିକଟରେ ଥିବା ସମୟରେ ହଠାତ୍ ଜଳି ଉଠିଥିଲା। ଏହି ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଯାତ୍ରୀମାନଙ୍କର ସମସ୍ତ ଆସବାବପତ୍ର ଓ ଟଙ୍କା ପଇସା ସବୁ ଜଳି ଯାଇଥିବା ଜଣାପଡ଼ିଛି। ସାକ୍ଷୀଗୋପାଳରୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆହୁରି 2 ଦିନ ଥରିବ ଓଡ଼ିଶା। ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତର ପ୍ରକୋପ। କୋହଲା ପାଗ ସହ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଗାମୀ 3ରୁ 4 ଦିନ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଶୀତର ଲହର କମିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 11ରୁ 13 ତାରିଖ ମଧ୍ୟରେ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।